ବିସର୍ଜନ, ଧରାପୃଷ୍ଠରୁ ବିଦାୟ ନେବେ ମା। ବିଭିନ୍ନ ସ୍ଥାନରେ କୃତ୍ରିମ ଜଳାଶୟର ବ୍ୟବସ୍ଥା। କୋଭିଡ କଟକଣା ଯୋଗୁଁ ବିନା ରୋଷଣୀରେ ମାଙ୍କୁ ମେଲାଣି। ସେପଟେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଗୋସାଣୀ ଯାତ୍ରା, ବଡ଼ଦାଣ୍ଡରେ 144 ଧାରା ଜାରି। ଭାରତରେ କରୋନାର ଡାଉନ୍ ଟ୍ରେଣ୍ଡ ଜାରି। ଦିନକରେ 36,469 ପଜିଟିଭ, 488 ମୃତ। ମୋଟ ମୃତ୍ୟୁ ସଂଖ୍ୟା 1,19,502। ପଜିଟିଭ ସଂଖ୍ୟା 79,46,000 ପାର, 6,25,000ରୁ ଅଧିକ ଆକ୍ଟିଭ କେସ୍। ଉପନିର୍ବାଚନ ପାଇଁ ଘମାଘୋଟ ପ୍ରଚାର। ବାଲେଶ୍ୱର ଏବଂ ତିର୍ତ୍ତୋଲରେ କମ୍ପୁଛି ମଇଦାନ। ଆଜି ଭର୍ଚୁଆଲ ରାଲି କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 30ରେ ତିର୍ତ୍ତୋଲ ଆସିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାର୍ଥୀ କର୍ମୀ ଉତ୍ସାହିତ।